21, 1914। ହେ ଭଗବାନ, ତୁ ତୋ ଶକ୍ତି ମୋତେ ଦାନ କରିଛୁ, ଯେପରି ପୃଥିବୀ ଉପରେ ତୋର ଶାନ୍ତି ଓ ତୋର ଆନନ୍ଦ ରାଜତ୍ୱ କରୁ। ଏହି ଆଧାର ହିଁ ହେଲା ସେହି ଆଲିଙ୍ଗନ ଶାନ୍ତି ଦ୍ୱାରା ଯାହା ପୃଥିବୀକୁ ଆବୃତ କରିଛି, ସେହି ଆନନ୍ଦର ସାଗର ଯାହା ସକଳ ବସ୍ତୁକୁ ପରିପ୍ଲୁତ କରୁଛି। ତୁମ୍ଭେମାନେ ଯେ ବିଦ୍ୱେଷ ଓ ଈର୍ଷା ଜର୍ଜରିତ, ତୁମ୍ଭମାନଙ୍କ ହୃଦୟରୁ ତାହା ପୋଛି ହୋଇଯିବ, ଯେପରି ସମୁଦ୍ର ବାଲିର ଦାଗ ପୋଛିଦିଏ। ଯେଉଁମାନେ ପ୍ରତିହିଂସା ପୋଷଣ କରନ୍ତି, ସେମାନଙ୍କ ହୃଦୟରେ ଶାନ୍ତି ପ୍ରବେଶ କରିବ, ଯେପରି ମା କୋଳରେ ଦୋଳାୟମାନ ଶିଶୁର ହୃଦୟରେ ଶାନ୍ତି ପ୍ରବେଶ କରେ। କାରଣ ଭଗବତୀ ବିଶ୍ୱଜନନୀ ପୃଥିବୀ ଉପରେ ଦୃଷ୍ଟିପାତ କରିଛନ୍ତି, ତାହାକୁ ଆଶୀର୍ବାଦ ଦେଇଛନ୍ତି।